ବିଜେପି ପକ୍ଷରୁ ଡ଼ାବୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ଦାବିପତ୍ର ଦିଆଗଲା। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଡ଼ାବୁଗାଁ ମଣ୍ଡଳ ବିଜେପି ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଅନିୟମିତତା, ଅତ୍ୟଧିକ ବିଦ୍ୟୁତ ଶୁଳ୍କ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସରପଞ୍ଚଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଦାବିପତ୍ର ପ୍ରଦାନ କରାଯାଇଛି। ମଣ୍ଡଳ ସଭାପତି ଜେ ରାଜଶେଖର ରାଓ ଓ ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ରଙ୍କ ନେତୃତ୍ୱରେ ଆଜି ବିଜେପି କର୍ମୀ ଡ଼ାବୁଗାଁ ଓ ଡଙ୍ଗରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଘେରିଥିଲେ। ଏହିପରି ସାଧାରଣ ସମ୍ପାଦକ ମହେଶ ପାତ୍ର ଓ ଭୀମସେନ ଜେନାଙ୍କ ନେତୃତ୍ୱରେ ଅଞ୍ଚଳା ଓ ମେଦନା ପଞ୍ଚାୟତ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଭଳି ଡ଼ାବୁଗାଁ ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମନୋରମା ନାୟକ, ନରସିଂହ, ମନୋଜ ପାତ୍ର, ୱାଇ ରାଜକୁମାର, ସତ୍ୟ ରାଓ, ଦିନେଶ ସିଂ, ରତନ କଲାର, ମୋହନ ଦାସ ପୂଜାରୀ, ଦୀନବନ୍ଧୁ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସେହିପରି କୋଇଲାରୀ ବୋରିଗାଁ ପଞ୍ଚାୟତରେ ମଧ୍ୟ ଅନୁପମ ଚାରି ଦଫା ଦାବିପତ୍ର ବରିଷ୍ଠ ନେତା ଦିବାନ ସିଂ, ଦଶମ କଲାର ଓ ଶୁଭଜିତ ପାଣିଗ୍ରାହୀଙ୍କ ସମେତ ଅନ୍ୟ କର୍ମୀମାନଙ୍କ ଦ୍ୱାରା ଦିଆଯାଇଥିଲା। ଡ଼ାବୁଗାଁ ବ୍ଲକର 12 ଗୋଟି ପଞ୍ଚାୟତରେ କର୍ମୀମାନଙ୍କ ସହଯୋଗରେ ଚାରି ଦଫା ଦାବିପତ୍ର ପ୍ରଦାନ କରିବା କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆଜି ଯେଉଁ ବିଜେପି ତରଫରୁ ଯେଉଁ ପଞ୍ଚାୟତରେ ଯେଉଁ ଘେରାଉ କରିକିରି ଦାବିପତ୍ର ଦିଆହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେଉଁ କେଉଁ ଉପରେ ଦାବିପତ୍ର ପ୍ରଦାନ କରାଯାଉଛି?
ଦେଖନ୍ତୁ, ଆମ ଏଇ ଅଞ୍ଚଳରେ ଆମର ବୋରିଗାଁ ମଣ୍ଡଳ ଯେଉଁ 7ଟା ପଞ୍ଚାୟତ ଯାଉଛି, ସେଇ ଭିତରେ ବହୁତ ଲୋକ ଆବାସ ଘରରେ ମୁକ୍ତ ହେଇକରି ଅଛନ୍ତି। ବିଜୁଳି ସମସ୍ୟା ସବୁବେଳେ ରହୁଛି। ବିଜୁଳି କନେକ୍ସନ୍ ନଥାଇ ବିଲ୍ ଆସୁଛି, ଅଯଥା ବିଲ୍ ଆସୁଛି। ଏବଂ ଯେଉଁ ଆମର ପଡ଼ିପତ୍ର, ଯେଉଁ ନରେନ୍ଦ୍ର ମୋଦିଙ୍କ ଫ୍ରି ଚାଉଳ ଯେଉଁ, ସେ ଭିତରେ ଆମର ହିତାଧିକାରୀ ବଞ୍ଚିତ ହେଇକି ରହୁଛନ୍ତି। ଯେଉଁ ମା ଭଉଣୀମାନେ ଏବେ ବର୍ତ୍ତମାନ ବିବାହ ହେଇକି ଆସିଛନ୍ତି କି ଜନ୍ମ ହେବା ପିଲା ଛୁଆମାନେ, ଯେଉଁମାନଙ୍କୁ 5 ବର୍ଷ 8 ବର୍ଷ ହେଇଗଲାଣି, ତାଙ୍କର ନାଁ ଆଜି ପର୍ଯ୍ୟନ୍ତ ଚଢ଼ି ନାହିଁ, ତାଙ୍କେ ସେଇ 5 କେଜି ଚାଉଳରୁ ମୁକ୍ତ ହେଉଛନ୍ତି। ଏବଂ ଆମର କୃଷକ ଭାଇମାନେ ଅଛନ୍ତି ଆମର 7 ଗୋଟି ପଞ୍ଚାୟତର, ଯେଉଁ ନରେନ୍ଦ୍ର ମୋଦିଙ୍କ ପିଏମ୍ କିଷାନ ଯୋଜନାରେ ବାଦ ପଡ଼ୁଛନ୍ତି। ତେଣୁ ଆଜିର ଏଇ ଦାବି, ଚାରି ଦଫା ଦାବି ଆମେ ଦେଇଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ବିଜୁଳି ସମସ୍ୟା ପାଇଁ, ପଡ଼ିପତ୍ରରେ ନୂଆ ପଡ଼ିପତ୍ର ଦିଆଯାଉ ଏବଂ ପଡ଼ିପତ୍ରରେ ନୂତନ ନାମ ଚୟନ କରାଯାଉ ଏବଂ ଆବାସ ଯୋଜନା, ଏହି ବିଷୟରେ ଆମେ ଚାରିଟା ଦାବି ନେଇକରି ଆଜି 7 ଗୋଟି ପଞ୍ଚାୟତରେ ଆଜି ଦାବିପତ୍ର ଦେଇଛୁ।
ଆଚ୍ଛା, ଏଇଟା ଯେଉଁ ଡାବୁଗାଁର ଦୁଇଟା ମଣ୍ଡଳ ଯେଉଁ ରହିଛି ଆପଣଙ୍କର, ବୋରିଗାଁ ମଣ୍ଡଳ ଏବଂ ଡ଼ାବୁଗାଁ ମଣ୍ଡଳ, ଏ ଦୁଇଟା ମଣ୍ଡଳରେ ଦାବିପତ୍ର ଦିଆହେଉଛି ଏକକାଳୀନ?
ହଁ, ଏକକାଳୀନ ଦାବିପତ୍ର ଦିଆହେଉଛି ଦୁଇଟା ମଣ୍ଡଳରେ।
ସାରା ଓଡ଼ିଶାରେ ଏକକାଳୀନ ଦିଆହେଉଛି?
ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ରାଜ୍ୟରେ ଆଜି 29 ତାରିଖରେ ଏହି ଦାବିପତ୍ର, ଚାରି ଦଫା ଦାବିପତ୍ର ଦିଆହେଉଛି।